ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟ ଖବର। କରୋନା ମୁକାବିଲା, ଦୈନିକ 4 ଲକ୍ଷ ଲୋକଙ୍କୁ ଖାଦ୍ୟ ଯୋଗାଇବ ଦିଲ୍ଲୀ। ରିଜର୍ଭ ବ୍ୟାଙ୍କ ନିଷ୍ପତ୍ତି, 3 ମାସ ପାଇଁ ଦେବାକୁ ପଡ଼ିବ ନାହିଁ ଇଏମଆଇ। କରୋନା ମୁକାବିଲା ପାଇଁ 2200 କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏବେ ଓଡ଼ିଶାରେ ସମୂହ ସଂକ୍ରମଣର ଆଶଙ୍କା କରାଯାଉଛି, କହିଲେ ସୁବ୍ରତ ବାଗ୍‌ଚୀ। କଟକ ଏସ୍ସିବି କରୋନା ୱାର୍ଡକୁ ଟାଙ୍ଗୀ ଡ୍ରିମ୍ସ କଲେଜକୁ କରାଯିବ ସ୍ଥାନାନ୍ତର। ମାର୍ଚ୍ଚ 28ରୁ ପୁନଃ ପ୍ରସାରଣ ହେବ ରାମାୟଣ ଓ ମହାଭାରତ ଏବଂ ଆଜିଠାରୁ ରାଜ୍ୟରେ ବର୍ଷା ସମ୍ଭାବନା। ଏଥର ସମ୍ପୂର୍ଣ୍ଣ ଖବର। କରୋନା ମୁକାବିଲା, ଦୈନିକ 4 ଲକ୍ଷ ଲୋକଙ୍କୁ ଖାଦ୍ୟ ଯୋଗାଇବ ଦିଲ୍ଲୀ। ମହାମାରୀ କରୋନାର ମୁକାବିଲା କରିବାକୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନିଜର ତତ୍ପରତା ପ୍ରକାଶ କରିଛନ୍ତି। ଦିଲ୍ଲୀରେ ଖାଦ୍ୟର ଆବଶ୍ୟକତା ଥିବା ବ୍ୟକ୍ତିମାନଙ୍କୁ ଖାଦ୍ୟ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ କେଜରିୱାଲ ପ୍ରାୟ 325ଟି ସ୍କୁଲରେ ମଧ୍ୟାହ୍ନ ଓ ରାତ୍ର ଭୋଜନର ବନ୍ଦୋବସ୍ତ କରିବାକୁ ଚିନ୍ତା କରିଛନ୍ତି। କରୋନା ପାଇଁ ସାରା ଦେଶରେ ଲକଡାଉନ ପ୍ରଭାବରୁ ଅନେକ ଲୋକ ଭୋକ ଉପାସ ରହୁଥିବା କାରଣରୁ କେଜରିୱାଲ ଗତ ଶୁକ୍ରବାର ଏପରି ଘୋଷଣା କରିଛନ୍ତି। ଶନିବାରଠାରୁ ଦିଲ୍ଲୀରେ ଦୈନିକ 4 ଲକ୍ଷ ଲୋକଙ୍କୁ ଭୋଜନ ପ୍ରଦାନ କରାଯିବ ବୋଲି ଗଣମାଧ୍ୟମକୁ ସମ୍ବୋଧନ କରି କେଜରିୱାଲ କହିଛନ୍ତି। ସେ ଗଣମାଧ୍ୟମର ନିଜର ମତ ରଖି କହିଛନ୍ତି କି ଦିଲ୍ଲୀର ବିଭିନ୍ନ ସ୍ଥାନରେ ଥିବା ସମୁଦାୟ 325ଟି ସ୍କୁଲରେ ଆଜିଠାରୁ ରନ୍ଧା ଭୋଜନର ବନ୍ଦୋବସ୍ତ କରାଯିବ। ପୂର୍ବରୁ ମଧ୍ୟ ଏହି ସ୍କୁଲମାନଙ୍କରେ ଭୋଜନ ବ୍ୟବସ୍ଥା କରାଯାଇଛି। 20,000 ଲୋକଙ୍କୁ ଖାଦ୍ୟ ଯୋଗାଇ ଦେବାରୁ ଏହା ଆରମ୍ଭ ହୋଇ ଏବେ ସୁଦ୍ଧା 2 ଲକ୍ଷରେ ପହଞ୍ଚି ସାରିଛି। ଆଜିଠାରୁ 4 ଲକ୍ଷ ଲୋକଙ୍କୁ ଦୈନିକ ଖାଦ୍ୟ ଦେବାର ବନ୍ଦୋବସ୍ତ କରାଯିବ। ମହାମାରୀ କରୋନା ଭାଇରସରେ ଆକ୍ରାନ୍ତଙ୍କ ସଂଖ୍ୟା ଏବେ ସୁଦ୍ଧା ଦିଲ୍ଲୀରେ 39ରେ ପହଞ୍ଚିଥିବା ବେଳେ କେଜରିୱାଲ କହିଛନ୍ତି କି ସେ ସମସ୍ତ ପ୍ରକାର ଚ୍ୟାଲେଞ୍ଜ ପାଇଁ ତାଙ୍କ ସରକାର ପ୍ରସ୍ତୁତ ଅଛନ୍ତି। 39 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 29 ଜଣ ବାହାର ଦେଶରୁ ଆସିଥିବା ସୂଚନା ରହିଛି। ସେମାନଙ୍କୁ ଏକ କ୍ୱାରେଣ୍ଟାଇନରେ ରଖାଯାଇଛି। ବାକି 10 ଜଣ ସ୍ଥାନୀୟ ସଂକ୍ରମଣର ଶିକାର ହୋଇଛନ୍ତି ବୋଲି କେଜରିୱାଲ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ରିଜର୍ଭ ବ୍ୟାଙ୍କ ନିଷ୍ପତ୍ତି, 3 ମାସ ପାଇଁ ଦେବାକୁ ପଡ଼ିବ ନାହିଁ ଇଏମଆଇ। କରୋନା ଭାଇରସ ମହାମାରୀ ଯୋଗୁଁ ସାରା ଦେଶରେ 21 ଦିନିଆ ଲକଡାଉନ ଘୋଷଣା କରାଯାଇଥିବା ବେଳେ ଦେଶର ଅର୍ଥନୀତି ଗୁରୁତର ଭାବେ ପ୍ରଭାବିତ ହେଉଛି। ଏହାକୁ ଦୃଷ୍ଟିରେ ରଖି ରିଜର୍ଭ ବ୍ୟାଙ୍କ ପକ୍ଷରୁ ଗତକାଲି ଏକ ଜରୁରୀ ପଦକ୍ଷେପ ନିଆଯାଇ ବ୍ୟାଙ୍କ ଋଣ କିସ୍ତି ପରିଶୋଧ ସମୟକୁ 3 ମାସ ପାଇଁ ସ୍ଥଗିତ ରଖାଯାଇଛି। ଅର୍ଥାତ୍ ଋଣଦାତାମାନଙ୍କ ବ୍ୟାଙ୍କ ଖାତାରୁ ଇଏମଆଇ 3 ମାସ ପାଇଁ କଟିବ ନାହିଁ ଓ 3 ମାସ ପରେ ସେମାନେ ଋଣ କିସ୍ତି ପ୍ରଦାନ କରିପାରିବେ ଓ ଏହାଦ୍ୱାରା ତାଙ୍କର କ୍ରେଡିଟ୍ ହିଷ୍ଟ୍ରି ବା ଋଣ ଇତିହାସ ପ୍ରଭାବିତ ହେବ ନାହିଁ ବୋଲି ରିଜର୍ଭ ବ୍ୟାଙ୍କ ପକ୍ଷରୁ ସ୍ପଷ୍ଟ କରିଦିଆଯାଇଛି। ମାର୍ଚ୍ଚ 31ରୁ 3 ମାସ ପାଇଁ ଏହି ମୋରାଟୋରିୟମ ଲାଗୁ ହେବ। ଏହି 3 ମାସିଆ କୋହଳ ସମୟ ବା ମୋରାଟୋରିୟମ ପାଇଁ ଆରବିଆଇ ପକ୍ଷରୁ ଦେଶର ବ୍ୟାଙ୍କ, ଅଣବ୍ୟାଙ୍କିଂ ଆର୍ଥିକ ସଂସ୍ଥା, ସମବାୟ ବ୍ୟାଙ୍କ ଆଦିମାନଙ୍କୁ ଅନୁମତି ଦିଆଯାଇଛି। ରିଜର୍ଭ ବ୍ୟାଙ୍କର ଏହି ନିଷ୍ପତ୍ତି ଦ୍ୱାରା ଗୃହ ଋଣ, ଯାନବାହନ ଋଣ, ବ୍ୟକ୍ତିଗତ ଋଣ ଆଦି କରିଥିବା ଲୋକ, ବିଶେଷ କରି ଆତ୍ମନିର୍ଭରଶୀଳ କ୍ଷୁଦ୍ର ବ୍ୟବସାୟୀମାନେ ଉପକୃତ ହେବେ। କାରଣ କରୋନା ସ୍ଥିତି ଯୋଗୁଁ ସେମାନଙ୍କର ବ୍ୟବସାୟ ବନ୍ଦ ଅଛି ବା କ୍ଷତିରେ ଚାଲୁଛି। କରୋନା ମୁକାବିଲା ପାଇଁ 2200 କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କରୋନା ମୁକାବିଲା ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି 2200 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, କରୋନା କଟକଣା ଯୋଗୁଁ ଗରିବମାନଙ୍କର ଜୀବନ ଜୀବିକା ପ୍ରଭାବିତ ହୋଇଛି। ଗରିବ କଲ୍ୟାଣ ଲାଗି ଏହି 2200 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରୁଛି। ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ଥିବା 94 ଲକ୍ଷ ଲୋକଙ୍କୁ 1000 ଟଙ୍କା ଲେଖାଏଁ ଦିଆଯିବ। ଏଥିଲାଗି ରାଜ୍ୟ ସରକାର 940 କୋଟି ଟଙ୍କା ଖର୍ଚ୍ଚ କରିବେ। ସେହିପରି ବିଭିନ୍ନ ଭତ୍ତା ପାଉଥିବା 48 ଲକ୍ଷ ଲୋକଙ୍କୁ 4 ମାସର ଆଗୁଆ ଭତ୍ତା ପ୍ରଦାନ କରାଯିବ। ଏ ବାବଦରେ 932 କୋଟି ଟଙ୍କା ବ୍ୟୟ କରିବେ ଓଡ଼ିଶା ସରକାର। ଅନ୍ୟପକ୍ଷରେ ରାଜ୍ୟରେ 22 ଲକ୍ଷ ନିର୍ମାଣ ଶ୍ରମିକଙ୍କ ଲାଗି ମଧ୍ୟ ଆର୍ଥିକ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ସମସ୍ତ ନିର୍ମାଣ ଶ୍ରମିକଙ୍କୁ 1500 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଏନେଇ ରାଜ୍ୟ ସରକାର 330 କୋଟି ଟଙ୍କା ଖର୍ଚ୍ଚ କରିବେ। କରୋନା ପାଇଁ 3 ମାସର ପିଡିଏସ୍ ସାମଗ୍ରୀ ଆଗୁଆ ଦିଆଯିବ ବୋଲି ରାଜ୍ୟ ସରକାର ଆଗରୁ ଘୋଷଣା କରିଛନ୍ତି। ଏପ୍ରିଲ, ମେ ଓ ଜୁନ୍ ମାସର ଚାଉଳ, ଗହମ ଓ କିରାସିନି ଏପ୍ରିଲ 1ରୁ ମେ 15 ତାରିଖ ଭିତରେ ମିଳିବ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ତାଲିକାଭୁକ୍ତ 3.26 କୋଟି ହିତାଧିକାରୀ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ତାଲିକାଭୁକ୍ତ 4.5 ଲକ୍ଷ ହିତାଧିକାରୀ ଏଥିରେ ଉପକୃତ ହେବେ। କରୋନାର ସତର୍କତାମୂଳକ ପଦକ୍ଷେପ ଭାବେ ସୁଲଭ ମୂଲ୍ୟ ଦୋକାନଗୁଡ଼ିକରେ ଗହଳି ନ ଜମାଇ ହିତାଧିକାରୀମାନେ ଯେପରି ରାସନ ସାମଗ୍ରୀ ଉଠାଇ ପାରିବେ, ସେଥିପାଇଁ 45 ଦିନର ସମୟ ଦିଆଯାଇଛି। ଏହି ବଣ୍ଟନ ପ୍ରକ୍ରିୟାକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। କରୋନା ମୁକାବିଲାକୁ ଦୃଷ୍ଟିରେ ରଖି ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଇ-ପସ୍ ମେସିନ୍ ଜରିଆରେ ରାସନ ସାମଗ୍ରୀ ବଣ୍ଟନ ସମୟରେ ହିତାଧିକାରୀଙ୍କ ଟିପ ଚିହ୍ନ ଅଥବା ଚକ୍ଷୁଡୋଳା ତନଖିର ଆବଶ୍ୟକତାକୁ ବାଦ୍ ଦେବାକୁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ କୁହାଯାଇଛି। ସେହିପରି ସାମାଜିକ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କୁ ଏକାସଙ୍ଗେ 4 ମାସର ଭତ୍ତା ମିଳିବ।
କରୋନା ମୁକାବିଲା ପାଇଁ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ଏପ୍ରିଲରୁ ଜୁଲାଇ ମାସ ପର୍ଯ୍ୟନ୍ତ 4 ମାସର ଭତ୍ତା ଅଗ୍ରିମ ଆକାରରେ ଏକାଥରେ ଦିଆଯିବ। ଏ ସମ୍ପର୍କରେ ସୂଚନା ଦେଇ ରାଜ୍ୟ ସାମାଜିକ କଲ୍ୟାଣ ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା କହିଥିଲେ ଯେ କରୋନା ଭାଇରସ ଯୋଗୁଁ ଏବେ ବିଭିନ୍ନ ପ୍ରକାର ପ୍ରତିଷେଧମୂଳକ ନିଆଯାଉଛି। ଲୋକମାନେ ଯେଭଳି ଏକତ୍ରିତ ନ ହେବେ, ତାହା ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଓ ଭିନ୍ନକ୍ଷମ ଭତ୍ତା ଆଦିକୁ ଏକ ସଙ୍ଗେ 4 ମାସର ବଣ୍ଟନ ନିମନ୍ତେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେହି ଅନୁଯାୟୀ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଉଛି। ସୂଚନାଯୋଗ୍ୟ ଯେ ବର୍ତ୍ତମାନ ମଧୁବାବୁ ପେନ୍ସନ ଯୋଜନାରେ ପାଖାପାଖି 28 ଲକ୍ଷ ହିତାଧିକାରୀ ଓ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଅଧୀନରେ 20 ଲକ୍ଷ ହିତାଧିକାରୀ ମାସିକ ଭତ୍ତା କିମ୍ବା ପେନ୍ସନ ପାଉଛନ୍ତି। ଏବେ ଓଡ଼ିଶାରେ ସମୂହ ସଂକ୍ରମଣର ଆଶଙ୍କା କରାଯାଉଛି, କହିଲେ ସୁବ୍ରତ ବାଗ୍‌ଚୀ। ସରକାରଙ୍କ କୋଭିଡ-19ର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗ୍‌ଚୀ କହିଛନ୍ତି ଯେ ଏବେ ଓଡ଼ିଶାରେ ସମୂହ ସଂକ୍ରମଣର ଆଶଙ୍କା କରାଯାଉଛି। ଓଡ଼ିଶା କୋଭିଡ-19ର ଦ୍ୱିତୀୟ ଷ୍ଟେଜରୁ ତୃତୀୟ ଷ୍ଟେଜକୁ ଯିବାର ଆଶଙ୍କା ଦେଖାଦେଇଛି। ସେ ଆହୁରି ମଧ୍ୟ କହିଛନ୍ତି, ଆଗାମୀ 2ରୁ 3 ସପ୍ତାହ ଓଡ଼ିଶା ପାଇଁ ଗୁରୁତ୍ୱପୂର୍ଣ୍ଣ। ଆମକୁ ଅଧିକ ସତର୍କ ହେବାକୁ ପଡ଼ିବ। ପୂର୍ବରୁ ବିଦେଶରୁ ଆସୁଥିବା ଲୋକଙ୍କଠାରୁ ସଂକ୍ରମଣ ହେଉଥିଲା, ହେଲେ ଏବେ ଦିଲ୍ଲୀ ଓ ହରିୟାଣାରୁ ଆସୁଥିବା ଲୋକଙ୍କଠାରୁ ସଂକ୍ରମଣର ଆଶଙ୍କା ଅଧିକ ବୋଲି ଶ୍ରୀ ବାଗ୍‌ଚୀ କହିଛନ୍ତି। ଓଡ଼ିଶାରେ କରୋନାରେ ଆକ୍ରାନ୍ତ ହୋଇଥିବା ତୃତୀୟ ବ୍ୟକ୍ତି ଜଣଙ୍କ ସମ୍ପର୍କରେ ସେ କହିଛନ୍ତି, 16 ମାର୍ଚ୍ଚରେ ବିଧାନସଭା ପରିସରକୁ ଆସିଥିଲେ। ଏହାପରେ 21 ତାରିଖରେ ରାଜ୍ୟର ତୃତୀୟ କରୋନା ପଜିଟିଭ କର କ୍ଲିନିକକୁ ଆସିଥିଲେ। ଗତ 23 ତାରିଖରେ କର କ୍ଲିନିକରେ ତାଙ୍କୁ ଆଡମିଟ୍ କରାଯାଇଥିଲା। ଗତ 24 ତାରିଖରେ ସେ ଡିସଚାର୍ଜ ହୋଇଥିଲେ। ଗତ 25 ତାରିଖ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଗତ ଗୁରୁବାର ରାତିରେ ସେ ପଜିଟିଭ ବୋଲି ଜଣାପଡ଼ିଥିଲେ। କାହା କାହା ସଂସ୍ପର୍ଶରେ ସେ ଆସିଛନ୍ତି, ଆମେ ଅନୁସନ୍ଧାନ କରୁଛୁ। ଝିଅ, ସ୍ତ୍ରୀ ଓ ଗାଡ଼ି ଚାଳକଙ୍କୁ ଆଇସୋଲେସନରେ ରଖାଯାଇଛି। ଅନ୍ୟ ଏକ ଘଟଣାକ୍ରମ, ଗତକାଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି ଯେ ଗତ ଗୁରୁବାର ରାତିରେ ଜାଣିବାକୁ ମିଳିଲା ଯେ ବିଧାନସଭାର ଜଣେ କର୍ମଚାରୀ ତୃତୀୟ କରୋନା ରୋଗୀ ସଂସ୍ପର୍ଶରେ ଆସିଛନ୍ତି। ତେଣୁ ସମସ୍ତ କର୍ମଚାରୀଙ୍କୁ କ୍ୱାରେଣ୍ଟାଇନରେ ରହିବା ପାଇଁ କୁହାଯାଇଛି। ତା ସହିତ ବିଧାନସଭା କୋଠାକୁ ଡିସ୍ଇନଫେକ୍ସନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବାଚସ୍ପତି ଆହୁରି ମଧ୍ୟ କହିଛନ୍ତି ଯେ ଲୋକସେବା ଭବନ କନଭେନସନ ହଲରେ ବିଧାନସଭା ବସିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ବିଧାୟକମାନେ 2 ମିଟର ଦୂରରେ ବସିବେ। ତେଣୁ ସବୁ ଦଳର ନେତାଙ୍କୁ ସେମାନଙ୍କର 30% ବିଧାୟକଙ୍କୁ ବିଧାନସଭାକୁ ନେଇକି ଆସିବାକୁ କୁହାଯାଇଛି। ବିଧାୟକମାନଙ୍କୁ ନ ଅଟକାଇବାକୁ ସମସ୍ତ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଜଣାଇ ଦିଆଯାଇଥିବା ନେଇ କୁହାଯାଇଛି ବୋଲି ବାଚସ୍ପତି କହିଛନ୍ତି। କଟକ ଏସ୍ସିବି କରୋନା ୱାର୍ଡକୁ ଟାଙ୍ଗୀ ଡ୍ରିମ୍ସ କଲେଜକୁ କରାଯିବ ସ୍ଥାନାନ୍ତର। ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଓ ହସ୍ପିଟାଲରେ ଥିବା କରୋନା ୱାର୍ଡକୁ ଟାଙ୍ଗୀର ଡ୍ରିମ୍ସ କଲେଜର ପରିସରକୁ ସ୍ଥାନାନ୍ତର କରାଯିବ। ଏଥିପାଇଁ ଡ୍ରିମ୍ସ କଲେଜ ପରିସରରେ ଏକ ସ୍ୱତନ୍ତ୍ର କରୋନା ହସ୍ପିଟାଲ ଖୋଲାଯିବ। ଏନେଇ ଏସ୍ସିବି ଓ ଜିଲ୍ଲା ପ୍ରଶାସନ ମିଳିତ ଭାବେ ନିଷ୍ପତ୍ତି ନେଇଛନ୍ତି। ଏହି କରୋନା ହସ୍ପିଟାଲରେ 500 ବେଡ୍ ଓ 50ଟି ଆଇସିୟୁ ରହିବ ବୋଲି ଜଣାପଡ଼ିଛି। ଏହି ସ୍ୱତନ୍ତ୍ର କରୋନା ହସ୍ପିଟାଲ ଖୋଲିବା ପାଇଁ ପୁରୁଷ ଛାତ୍ରାବାସର 304ଟି କୋଠରୀ ଓ ମହିଳା ଛାତ୍ରାବାସର 130ଟି କୋଠରୀକୁ କର୍ତ୍ତୃପକ୍ଷଙ୍କଠାରୁ ପ୍ରଶାସନ ନିଜ ହାତକୁ ନେଇଛି। ପ୍ରଶାସନିକ ଭବନରେ ଥିବା ଗୋଟିକିଆ କୋଠରୀକୁ ଆଇସିୟୁ କରାଯିବ। ଡ୍ରିମ୍ସ ପରିସରରେ ଓପିଡି କାଉଣ୍ଟର, ପରୀକ୍ଷାଗାର, ଡାକ୍ତର ଏବଂ ମେଡିକାଲ ଷ୍ଟାଫଙ୍କ ରହିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ଯୁଦ୍ଧକାଳୀନ ଭିତ୍ତିରେ ଏହି କାମ କରାଯିବ। ଏ ସମ୍ପର୍କରେ ଭିତ୍ତିଭୂମିର ଯାଞ୍ଚ ପାଇଁ କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ଅନିଲ କୁମାର ସାମଲ, ଜିଲ୍ଲାପାଳ ଭବାନୀ ଶଙ୍କର ସୟନୀଙ୍କ ସହିତ ଏସ୍ସିବିର ଅଧୀକ୍ଷକ ଅନ୍ନଦା ପ୍ରସାଦ ପଟ୍ଟନାୟକ, ଡ୍ରିମ୍ସ କଲେଜର ଅଧ୍ୟକ୍ଷ ପ୍ରମୋଦ ରଥ ପ୍ରମୁଖ ଭିତ୍ତିଭୂମି ଯାଞ୍ଚ କରିଥିଲେ। ଖୁବ୍ ଶୀଘ୍ର ଏହାକୁ କାର୍ଯ୍ୟକାରୀ କରାଯାଇ ଏସ୍ସିବିରେ ରହିଥିବା କରୋନା ୱାର୍ଡକୁ ଡ୍ରିମ୍ସ ପରିସରକୁ ସ୍ଥାନାନ୍ତରିତ କରାଯିବ ବୋଲି ଜାଣିବାକୁ ମିଳିଛି। ଆଜିଠାରୁ ପୁନଃ ପ୍ରସାରଣ ହେବ ରାମାୟଣ ଓ ମହାଭାରତ। ଲକଡାଉନ ସମୟରେ କେହି ଘରୁ ବାହାରି ପାରୁନଥିବା ବେଳେ ସମୟ ଅତିବାହିତ କରିବା ପାଇଁ ଲୋକେ ସୋସିଆଲ ମିଡିଆ କିମ୍ବା ଚଳଚ୍ଚିତ୍ର ଦେଖି ସମୟ କାଟୁଛନ୍ତି। ବହୁ ଦର୍ଶକ ସୋସିଆଲ ମିଡିଆ ମାଧ୍ୟମରେ ରାମାୟଣ ଓ ମହାଭାରତ ଧାରାବାହିକକୁ ପୁନଃ ପ୍ରସାରଣ କରିବା ପାଇଁ ଅନୁରୋଧ କରିଥିଲେ। ଦର୍ଶକଙ୍କ ଚାହିଦା ଅନୁଯାୟୀ ଆଜିଠାରୁ ରାମାୟଣର ପୁନଃ ପ୍ରସାରଣ ପୁଣି ଥରେ ଦୂରଦର୍ଶନରେ ଆରମ୍ଭ ହେବାକୁ ଯାଉଛି। ପ୍ରଥମ ଏପିସୋଡ ସକାଳ 9ଟା ସମୟରେ ଏବଂ ଦ୍ୱିତୀୟ ଏପିସୋଡ ରାତି 9ଟାରେ ହେବ। କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଦକର ନିଜେ ସୋସିଆଲ ମିଡିଆରେ ଏହି ସୂଚନା ଦେଇଛନ୍ତି। ଗତ କିଛି ଦିନ ହେବ ସୋସିଆଲ ମିଡିଆରେ ରାମାନନ୍ଦ ସାଗରଙ୍କ ରାମାୟଣ ଏବଂ ବି.ଆର୍. ଚୋପ୍ରାଙ୍କ ମହାଭାରତକୁ ପୁଣି ଥରେ ପ୍ରସାରଣ କରିବାକୁ ଦାବି ହୋଇଥିଲା। ତେଣୁ ଏ ସମସ୍ତଙ୍କର ଚାହିଦା ପୂରଣ କରିବା ପାଇଁ ରାମାୟଣର ପୁନଃ ପ୍ରସାରଣ ପୁଣି ଆରମ୍ଭ ହେବାକୁ ଯାଉଛି। ରାମାନନ୍ଦ ସାଗରଙ୍କ ରାମାୟଣ 1987 ଓ ବି.ଆର୍. ଚୋପ୍ରାଙ୍କ ମହାଭାରତ 1988ରେ ପ୍ରଥମ ଥର ପାଇଁ ଦୂରଦର୍ଶନରେ ପ୍ରସାରିତ ହୋଇଥିଲା। ଲୋକମାନେ ରାମାୟଣ ଏବଂ ମହାଭାରତକୁ ଏତେ ଦେଖୁଥିଲେ ଯେ ଚାରିଆଡ଼େ ଏକ ଆଧ୍ୟାତ୍ମିକ ନୀରବତା ରହିଥିଲା। ଏହି ଧାର୍ମିକ କାର୍ଯ୍ୟକ୍ରମଗୁଡ଼ିକର ପ୍ରସାରଣ ସମୟରେ ବାହାରେ ରାସ୍ତାର ପରିବେଶ କର୍ଫ୍ୟୁ ବା ପୁରା ସୁନସାନ ପରି ରହୁଥିଲା। ଲୋକମାନେ ଏହି ଧାରାବାହିକରେ ରାମ, ସୀତା, ହନୁମାନ ଓ ରାବଣ ଚରିତ୍ରରେ ଅଭିନୟ କରୁଥିବା ସମସ୍ତଙ୍କୁ ଭଗବାନ ବୋଲି ଗ୍ରହଣ କରୁଥିଲେ। ଏହି ଧାରାବାହିକ ଆରମ୍ଭ ହେଲେ ଲୋକେ ଧୂପକାଠି ଲଗାଇବାର ମଧ୍ୟ ଦେଖିବାକୁ ମିଳିଛି। ଏହି ଧାରାବାହିକ ଦେଖିବା ବେଳେ କେହି ପାଦରେ ଚପଲ ପିନ୍ଧୁନଥିବା ଜଣାଯାଇଛି। 1987ରୁ 88 ମସିହାରେ ଲୋକମାନେ ରାମାୟଣ ଏବଂ ମହାଭାରତକୁ ଅତି ଭକ୍ତିପୂର୍ଣ୍ଣ ଭାବରେ ଦେଖୁଥିଲେ। କୁହାଯାଏ ଯେ ସେହି ସମୟରେ ଅଧିକାରୀଙ୍କଠାରୁ ଆରମ୍ଭ କରି ନେତାଙ୍କ ପର୍ଯ୍ୟନ୍ତ କାହାର ଫୋନ୍ ଉଠାଇବାକୁ, କାହାକୁ ଭେଟିବାକୁ ପସନ୍ଦ କରୁନଥିଲେ। ଯେତେବେଳେ 78 ଏପିସୋଡ ରାମାୟଣ ପ୍ରସାରିତ ହେଲା, ସେତେବେଳେ ଦେଶର ରାସ୍ତାଘାଟ ସୁନସାନ, ରାସ୍ତାରେ କର୍ଫ୍ୟୁ ଲାଗିଲା ଭଳି ନୀରବତା ରହିଥିଲା। ଭାରତର ସମସ୍ତ ସହର ଏବଂ ଗ୍ରାମରେ ରାମାୟଣର ପ୍ରସାରଣ ସମୟରେ ଲୋକମାନେ ଧୂପକାଠି ଜାଳିଥିଲେ, କୋଠରୀ ବାହାରେ ଚପଲ ବାହାର କରି ଯାଉଥିଲେ। ଉଲ୍ଲେଖନୀୟ କଥା ହେଉଛି, ରାମାୟଣରେ ଭଗବାନ ରାମ ଅରୁଣ ଗୋଭିଲଙ୍କ ଚରିତ୍ରରେ ଅଭିନୟ କରିଥିଲେ। ଏଥିସହିତ ସୀତା ଭୂମିକାରେ ଦୀପିକା ଚିଖାଲିଆ ଅଭିନୟ କରିଥିଲେ। ଏହା ସହିତ ଦାରା ସିଂ ହନୁମାନଙ୍କ ଭୂମିକାରେ ଅଭିନୟ କରିଥିଲେ। ରାବଣ ଭୂମିକାରେ ଅଭିନୟ କରୁଥିବା ବେଳେ ଅରବିନ୍ଦ ତ୍ରିବେଦୀ ବହୁ ଲୋକପ୍ରିୟତା ହାସଲ କରିଥିଲେ। ଏବଂ ଆଜିଠାରୁ ରାଜ୍ୟରେ ବର୍ଷା ସମ୍ଭାବନା। ଆଜିଠାରୁ ରାଜ୍ୟର କେତେକ ଜିଲ୍ଲାରେ ପାଗ ପରିବର୍ତ୍ତନ ହୋଇ ସାମାନ୍ୟ ବର୍ଷା ହୋଇପାରେ। ଏସବୁ ଜିଲ୍ଲା ମଧ୍ୟରେ ରହିଛି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବରଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି। ଏସବୁ ଜିଲ୍ଲାଗୁଡ଼ିକୁ ଛାଡ଼ି ଅନ୍ୟ ଅଞ୍ଚଳରେ ପାଗ ଶୁଖିଲା ରହିବ। ରବିବାର ଓ ସୋମବାର ଦିନ ରାଜ୍ୟର କେତେକ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏସବୁ ଜିଲ୍ଲା ମଧ୍ୟରେ ରହିଛି କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ରାୟଗଡ଼ା, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଗଜପତି, ଗଞ୍ଜାମ, ନୂଆପଡ଼ା, ବଲାଙ୍ଗୀର। ଏସବୁ ଜିଲ୍ଲାରେ ବର୍ଷା ସହ ବଜ୍ରପାତ ଆଶଙ୍କା ରହିଛି ବୋଲି ପାଣିପାଗ ବିଭାଗ ସତର୍କ କରାଇ ଦେଇଛି। ସୋମବାର ବେଳକୁ ଓଡ଼ିଶାର କେତେକ ଉପକୂଳବର୍ତ୍ତୀ ଜିଲ୍ଲା କନ୍ଧମାଳ, ରାୟଗଡ଼ା, ଢେଙ୍କାନାଳ, ମୟୂରଭଞ୍ଜ ଆଦି ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ଆହୁରି ମଧ୍ୟ ଉପକୂଳ ଓଡ଼ିଶା, ଢେଙ୍କାନାଳ, ବୌଦ୍ଧ, ମୟୂରଭଞ୍ଜ ଆଦି ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ ବଜ୍ରପାତ ହୋଇପାରେ। ସେହିପରି କନ୍ଧମାଳ, ବୌଦ୍ଧ, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ ଆଦି ଜିଲ୍ଲାରେ କୁଆପଥର ସହ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆଜିର ସମାଚାରକୁ ଏଇଠି ରଖୁଛି। ନମସ୍କାର।